ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତମ ହିନ୍ଦୀ ବହିର ଚାପ୍ଟର ନମ୍ବର 2 ପଢ଼ିବା। ଚାପ୍ଟରର ନାଁ କ'ଣ? यह मेरा वतन। वतन ମାନେ କ'ଣ? ଆମ ଦେଶ। ଆମ ଦେଶର ନାଁ କ'ଣ? ଭାରତ। ସେଇଠି ଆମେ ବସବାସ କରିଥାନ୍ତି। ଆମ ଦେଶ ପାଇଁ ଯେଉଁ ଲଢ଼େଇ କରୁଛନ୍ତି ବୀର ସୈନିକ ପାଇଁ ଆମେମାନେ ସୁରକ୍ଷିତ ରହିଥାନ୍ତି ଏବଂ ଆମେ ଭାରତୀୟ ବୋଲି ନିଜେ କ'ଣ ଗର୍ବ ଅନୁଭବ କରିଥାନ୍ତି। ଆମ ଦେଶ ସବୁଠାରୁ ଭଲ ଏବଂ ସବୁଠାରୁ ନିଆରା। ଏଇଠି ସମସ୍ତେ ଭାଇ, ବନ୍ଧୁ, କୁଟୁମ୍ବ ଏକ ପରିବାର ଭଳି ଚଳିଥାନ୍ତି। ପର ଆପଣାର ମାନ, ଅଭିମାନ, ଅପମାନ ଏସବୁକୁ ଖାତିର କରିନଥାନ୍ତି। ଆମ ଦେଶର ବଣ, ପାହାଡ଼, ଜଙ୍ଗଲ, ଗଛ ଲତା, ଯେତିକି ସବୁ ଜୀବଜନ୍ତୁ, ପଶୁ ପକ୍ଷୀ ସବୁକିଛି ବହୁତ ସୁନ୍ଦର। ଏହି ବିଷୟରେ ଆମେ ସେଇ ସବୁ ବିଷୟରେ ପଢ଼ିବା। ତ ଚାପ୍ଟରର ନାଁ କ'ଣ? यह मेरा वतन। ତ ଆରମ୍ଭ କରିବା। मुक्त गगन है मृदुल पवन, धूप सुनहरी सुहाना मौसम। ତ ଏଇଠି କ'ଣ କୁହାଗଲା? ଖୋଲା ନୀଳ ଆକାଶ, ତା ସହିତ ଥଣ୍ଡା ଥଣ୍ଡା ପବନ, ସୁନେରୀ ଧୂପ, ସୁନେଲି କିରଣ, ମାନେ ଖରା ଯେଉଁ ପଡ଼ୁଛି ଆମର, ତାହାକୁ ଏଇଠି ସୁନେଲି କୁହାଯାଇଛି, ସୁନେରୀ। ତା ସହିତ ସୁହାନା ମୌସମ, ବହୁତ ଭଲ ମୌସମ ଅଛି। चमकता चांद तारे चमचम, यह भारत देश यह मेरा वतन। ଚମଚମ କରୁଥିବା ତାରା ଆଉ କ'ଣ? ଚମକୁଥିବା ଚାନ୍ଦ କିମ୍ବା ଚନ୍ଦ୍ର। यह भारत देश यह मेरा वतन। ଏଇଟା ହେଉଛି ଭାରତ ଦେଶ, ଏଇଟା ହେଉଛି ମୋର ଦେଶ। ଆମ ଦେଶରେ କ'ଣ କ'ଣ ରହିଲା? ଖୋଲା ଆକାଶ, ତା ସହିତ ଥଣ୍ଡା ଥଣ୍ଡା ପବନ, ସୁନେଲି କିରଣ, ତା ସହିତ ଭଲ ମୌସମ, ଆଉ କ'ଣ? ଚମଚମ କରୁଥିବା ତାରା ଆଉ ଚମକୁଥିବା ଚାନ୍ଦ। ଏହିସବୁ ଅଛି କେଉଁଠି? ମୋର ଦେଶ ଭାରତରେ। हम धीर वीर दिव्य संतान, नहीं मन में तनिक अभिमान। ଆମେ ସବୁ ଧୀର ବୀର ଏହି ମାଟି ମାଆର ସନ୍ତାନ। ଆମ ମନରେ ନାହିଁ ଟିକେ ବି ମାନ କିମ୍ବା ଅଭିମାନ। ଆମ ମନରେ ଗର୍ବ, ମାନ, ଅଭିମାନ ଏସବୁ କିଛି ବି ନାହିଁ। ଆମେ ହେଉଛୁ ଏଇ ମାଟି ମାଆର ଧୀର ବୀର ସନ୍ତାନ। परवाह नहीं हो मान अपमान, दे शांति मैत्री प्यार का दान। ଆମକୁ ମାନ ଅପମାନର ଖାତିର ନାହିଁ, ମାନେ ଆମେ ଯଦି ବି କିଏ ଆମର ଅପମାନ କରୁଛି, ତା ବଦଳରେ ଆମେ ତାଙ୍କୁ ଶାନ୍ତି ଆଉ ବନ୍ଧୁତାର ହିଁ, ମାନେ ମୈତ୍ରୀର ହିଁ ହାତ ବଢ଼େଇଥାନ୍ତି। କେବେ ବି ମନରେ ଗର୍ବ ଆଣିନଥାନ୍ତି କି କାହା ଉପରେ ମାନ ଅଭିମାନ କିମ୍ବା ମାନ ଅପମାନକୁ ଖାତିର କରିନଥାନ୍ତି। ସମସ୍ତଙ୍କ ପ୍ରତି ଆମେ ଶାନ୍ତି ଆଉ ମୈତ୍ରୀର ହାତ ବଢ଼େଇଥାନ୍ତି। ତାପରେ ଷ୍ଟାଞ୍ଜାରେ କ'ଣ ଅଛି? हर मानव को अपना मान, दुनिया को बना कुटुंब समान। ଏହି ଦୁନିଆରେ, ମାନେ ଆମ ଦେଶରେ ଯେତିକି ବି ସବୁ ଲୋକମାନେ ଅଛନ୍ତି, ଜାତି ଧର୍ମ କିଛି ବି ଚିନ୍ତା ନ କରିକି ସମସ୍ତଙ୍କୁ ଆପଣାର ମଣିବା, ଯେମିତି ଆମେ ଗୋଟିଏ ପରିବାର ଭିତରେ ରହିଥାନ୍ତି। ପରିବାର ଭିତରେ ଆମେ ଯେତେ ଜଣ ବି ରହିଥାନ୍ତି, ସମସ୍ତେ ଆପଣାର ଭଳି ରହିଥାନ୍ତି। ସେହିପରି ଭାବେ ଏହି ଦୁନିଆରେ ଯେତିକି ବି ସବୁ ମାନବ ଅଛନ୍ତି, ସମସ୍ତଙ୍କୁ ଆମେ ନିଜର ଆପଣାର ବୋଲି ମଣିବା। निडर तत्पर अचल चट्टान, बनाते चले नए कीर्तिमान। ଏହି ଦେଶ ପାଇଁ ଆମେ ସବୁବେଳେ ନିଡର, ତତ୍ପର ଆଉ କ'ଣ ଚଟାଣ ଭଳି ହୋଇକି ରହିବା। ନିଡର ମାନେ କ'ଣ? କିଛି ବି ଅସୁବିଧା ଆସୁ, ତାହାକୁ ଡରିବା ନାହିଁ, ପୁରା ନିଡର ହେଇକି ତାହାର ସାମ୍ନା କରିବା। ତତ୍ପର ମାନେ ସବୁବେଳେ ଶୀଘ୍ରରେ ରହୁଥିବା, ଯେମିତିକି ମାତୃଭୂମିକୁ ଯେତେବେଳେ ଆମମାନଙ୍କର ସାହାଯ୍ୟ ଦରକାର ପଡ଼ିବ, ସେତେବେଳେ ଯେମିତି ଆମେ ପଛଘୁଞ୍ଚା ନ ଦେଇକି ମାତୃଭୂମିର ସାହାଯ୍ୟ ପାଇଁ ଆଗକୁ ବଢ଼ିବା ଆଉ ପାହାଡ଼ ଭଳି ପୁରା ଅଚଳ ହେଇକି ରହିବା, ଯେମିତି ଆମକୁ କେହି ବି ଏଇଥିରୁ ଅଲଗା କରିପାରିବେନି। ଗୋଟିଏ ପାହାଡ଼କୁ ଯେମିତି ତା ସ୍ଥାନରୁ କେହି ବି ଘୁଞ୍ଚେଇ ପାରିନଥାନ୍ତି, ଆମ ମନୋବଳ ବି ସେତିକି ଦୃଢ଼ କରିକି ରଖିବା, ଯାହାଦ୍ୱାରା ଆମେ ସବୁବେଳେ ମାତୃଭୂମି ପ୍ରତି ଆମର ଭକ୍ତି କିମ୍ବା ଶ୍ରଦ୍ଧାକୁ ଦେଖେଇ ପାରିବା। ଯେତେ ବି ଅସୁବିଧା ଆସିଲେ ଆମେ ସବୁବେଳେ ଆମ ମାତୃଭୂମିର ରକ୍ଷା କରିପାରିବା। खतरे में हो अगर अपनी आन, न्यौछावर कर दे अनमोल प्राण। ଯଦି ଆମର ମାତୃଭୂମି ପ୍ରତି କିଛି ବି ଅସୁବିଧା ଆସୁଛି, ତାହେଲେ ଆମେ ସେତେବେଳେ ଆମ ଜୀବନ ମଧ୍ୟ ଦେବା ପାଇଁ ପଛଘୁଞ୍ଚା ଦେବା ନାହିଁ। मातृभूमि के हित मेरे यार, जिए हम मरे भी बारंबार।
ଆମ ମାତୃଭୂମି, ଆମ ଦେଶ ଭାରତର ହିତ ପାଇଁ, ଦେଶ ପାଇଁ କାମ କରିବା ପାଇଁ ଆମକୁ ଯଦି ଦରକାର ପଡ଼େ, ଆମେ ବାରମ୍ବାର ମରିବା ଏବଂ ବଞ୍ଚିବା। ଏଥିରୁ ଆମେ କ'ଣ ଜାଣିଲେ? ସବୁବେଳେ ମାତୃଭୂମିର ରକ୍ଷା କରିବା। ସେଥିପାଇଁ ତା'ର ରକ୍ଷା କରିବା ପାଇଁ, ମାତୃଭୂମି ପାଇଁ କାମ କରିବା ପାଇଁ କେବେ ବି ପଛଘୁଞ୍ଚା ଦେବା ନାହିଁ। ଯଦି ଦରକାର ପଡ଼େ, ତାହେଲେ ମାତୃଭୂମି ପାଇଁ ବାରମ୍ବାର ଜୀବନ ଦେବାକୁ ପଡ଼ିଲେ ମଧ୍ୟ ଆମେ ଆମର ଜୀବନ ଦେଇକି ମାତୃଭୂମିକୁ ରକ୍ଷା କରିବା। ତାହେଲେ ତୁମର ବିଷୟଟି ଏଇଠି ସରିଲା। ଏବେ ଆମେ ଏହି ବିଷୟର କିଛି କଷ୍ଟ ଶବ୍ଦ ଏବଂ ତା'ର ଅର୍ଥ ଜାଣିନେବା। ତ କେତେ ଗୁଡ଼ିଏ ଆମେ ଅର୍ଥ ଜାଣିନେବା। ଗଗନ ମାନେ ଆକାଶ, ମୃଦୁଲ ମାନେ କୋମଳ, ସୁନେହରୀ, ସୁନେହରୀ ମାନେ ସୁନେଲି, ସୁହାନା, ସୁହାନା ମାନେ ସୁଖଦାୟୀ, ମୌସମ ମାନେ ପରିବେଶ, वतन, वतन ମାନେ କ'ଣ? ଆମର ମାତୃଭୂମି। ପରବାହ, ପରବାହ ମାନେ ଖାତିର କରିବା ନାହିଁ। କୌଣସି ଜିନିଷର ଯେତେବେଳେ ଖାତିର ନଥାଏ, ତାହାକୁ ପରବାହ ବୋଲି କୁହାଯାଏ। ମାନ, ମାନ ମାନେ ମାନ, ସମ୍ମାନ। ଅପମାନ ମାନେ ଅପମାନ। ମୈତ୍ରୀ, ମୈତ୍ରୀ ମାନେ ବନ୍ଧୁତା। କୁଟୁମ୍ବ, କୁଟୁମ୍ବ ମାନେ କ'ଣ? ପରିବାର। କୀର୍ତ୍ତିମାନ, ଯଶର ଚିହ୍ନ, ମାନେ ଦେଶ ପାଇଁ ଆମେ ଯେଉଁ ଭଲ ଭଲ କାମ କରିଥାନ୍ତି, ଯେମିତିକି ଆମର ବହୁତ ଗୁଡ଼ିଏ ମହାପୁରୁଷ ଅଛନ୍ତି, ସେମାନଙ୍କୁ ଆମେ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ସେହିପରି ଭାବେ ଆମେ ମଧ୍ୟ ଦେଶ ପାଇଁ କିଛି କାମ କରିବା, କୀର୍ତ୍ତିମାନ ମାନେ ଯଶର ଚିହ୍ନ ରଖିବା, ଯେମିତିକି ଆଗାମୀ ପିଢ଼ି ଆମମାନଙ୍କୁ ମନେ ରଖିବ। ଖତରେ ମାନେ ବିପଦରେ। ନ୍ୟୋଛାବର ମାନେ ଉତ୍ସର୍ଗ। ଯଦି ଦରକାର ପଡ଼େ, ମାତୃଭୂମି ପାଇଁ ଆମେ ଆମ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେବା। ବୁଝା ପଡ଼ିଲା? ତ ତୁମର ବିଷୟଟି ପୁରା ଏଇଠି ସରିଲା। ଏହି ବିଷୟର କୋଶ୍ଚିନ୍ ଆନ୍ସର୍ LRNR ଆପ୍ରେ ଅପଡ଼େଟ୍ ଅଛି। ଆଉ ଯଦି କିଛି ବି ବୁଝା ପଡ଼ୁନି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।